ଆସୁଛି ମହାଯୋଗ, ବଦଳିଯିବ କିଛି ଭାଗ୍ୟଶାଳୀ ରାଶିମାନଙ୍କ ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, କାରଣ ଏହି ଭିଡ଼ିଓରେ ଅଛି ଗୋଟିଏ ଯୋଗ, ଯେଉଁ ଯୋଗ କି ମହତ୍ତ୍ୱପୂର୍ଣ୍ଣ ଯୋଗ ସୃଷ୍ଟି ହେଇଛି। ତେବେ ଆସନ୍ତୁ ଜାଣିବା ସେଇ ଯୋଗଟି କ'ଣ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ଅଛି। ଏହି 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜାଣନ୍ତୁ, ସୃଷ୍ଟି ହେଉଥିବା ଏହି ଲକ୍ଷ୍ମୀ ନାରାୟଣ ଯୋଗରେ କେଉଁ ରାଶିମାନେ ଉପକୃତ ହେବେ। ଯେଉଁ ରାଶିମାନେ ଏହି ଯୋଗରେ ଉପକୃତ ହେବେ, ସେମାନେ ନିଜକୁ ଭାଗ୍ୟବାନ ମନେ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗରେ ଉପକୃତ ହେଉଥିବା ରାଶିଗୁଡ଼ିକ ନିଜକୁ ମହାଭାଗ୍ୟଶାଳୀ ବୋଲି ଭାବିବେ। ତେବେ ଆସନ୍ତୁ, ଡେରି ନକରି ଏହି ରାଶିଫଳ ଭିଡ଼ିଓରେ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଜାଣନ୍ତୁ, ଅଛି କି ଏହି ରାଶିଫଳ ଭିତରେ ଆପଣଙ୍କ ରାଶି? ଏହି ଯୋଗ ଆପଣଙ୍କ ରାଶିରେ ଅଛି କି? ତେବେ ଆସନ୍ତୁ ଜାଣିବା। ଲକ୍ଷ୍ମୀନାରାୟଣ ଯୋଗ ଆଣିବ ଆପଣଙ୍କ ଜୀବନରେ ମହାପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ବୁଧ ଏବଂ ଶୁକ୍ରଙ୍କ ସଂଯୋଗ ହେଲେ ହୋଇଥାଏ ଲକ୍ଷ୍ମୀନାରାୟଣ ଯୋଗ। ଏହି ଯୋଗରେ ଆପଣ ସମସ୍ତ କ୍ଷେତ୍ରରେ ଆଗୁଆ ରହିବେ, ଯାହା ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସିବ। ସେହି ରାଶିଗୁଡ଼ିକ ମହାଭାଗ୍ୟବାନ ନିଜକୁ ମନେ କରିବେ। ଏବେ ମକରରେ ଲକ୍ଷ୍ମୀନାରାୟଣ ଯୋଗ ହୋଇଛି। ରାଶିଚକ୍ରର କେନ୍ଦ୍ର ସ୍ଥାନ ହେଉଛି ମକର। ତେବେ ଦର୍ଶକ ବନ୍ଧୁ, ବୁଧ ଶୁକ୍ର ଜ୍ୟୋତି ଆଣୁଛି ଲକ୍ଷ୍ମୀନାରାୟଣ ଯୋଗ। ଚାରି ରାଶିଙ୍କୁ ବଡ଼ ଲାଭ। ଜାଣନ୍ତୁ ସେହି ଚାରି ରାଶି ଗୁଡ଼ିକ କେଉଁ କେଉଁ ରାଶି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହର ପରିବର୍ତ୍ତନଶୀଳ ଗତି ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିଥାଏ। ଏହା କେତେକଙ୍କ ପାଇଁ ଶୁଭ ଓ ଅନ୍ୟମାନଙ୍କ ପାଇଁ ଅଶୁଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଚାଲୁଥିବା ଜୁନ୍ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କେତେକ ଗ୍ରହ ସେମାନଙ୍କର ଗତିବିଧିକୁ ପରିବର୍ତ୍ତନ କରିଛନ୍ତି ବା କରିବାକୁ ଯାଉଛନ୍ତି ଏବଂ କେତେକ ସେମାନଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶିଚକ୍ର ପରିବର୍ତ୍ତନ କାରଣରୁ କେଉଁ ରାଶି ପାଇଁ କ'ଣ ରହିଛି ଯୋଗ। ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସିବ ଅଚାନକ ଧନ। ଚାରିଟି ରାଶିଙ୍କ ଜୀବନରେ ଧନର ଆସିବ ଢେଉ। ଧନ, ପଦବୀ, ଚାକିରି, ସମ୍ମାନ, ଆଜିଠୁ ସବୁକିଛିର ହକଦାର ହେବେ ଏହି ଚାରିଗୋଟି ରାଶି। ତାହେଲେ ଆପଣଙ୍କ ରାଶି ଅଛି କି ଏହି ଭିଡ଼ିଓରେ? ଜାଣନ୍ତୁ। ବୁଧ ଗ୍ରହ ମଧ୍ୟ ମିଥୁନରେ ପ୍ରବେଶ କରିଛନ୍ତି। ଏହି ଦୁଇଟି ଗ୍ରହର ମିଳନ ହେତୁ ଲକ୍ଷ୍ମୀନାରାୟଣ ଯୋଗ ଏହି ରାଶି ଚିହ୍ନରେ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ଚାରିଟି ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଚାରିଟି ରାଶି ବିଷୟରେ, ସେହି ଭାଗ୍ୟବାନ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁ କେଉଁ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୁନ୍ 12ରେ ସନ୍ଧ୍ୟା 6ଟା ବାଜି 55 ମିନିଟ୍ରେ ଶୁକ୍ର ଗ୍ରହ ମିଥୁନରେ ପ୍ରବେଶ କରିଛନ୍ତି। ଏଥିସହିତ ଜୁନ୍ 14ରେ ରାତି 10ଟା ବାଜି 55 ମିନିଟ୍ରେ ଗ୍ରହମାନଙ୍କର ରାଜକୁମାର କୁହାଯାଉଥିବା ବୁଧ ଗ୍ରହ ମଧ୍ୟ ମିଥୁନ ରାଶିରେ ପ୍ରବେଶ କରିସାରିଛନ୍ତି। ଏହି ଦୁଇଟି ଗ୍ରହର ମିଳନ ହେତୁ ଲକ୍ଷ୍ମୀନାରାୟଣ ଯୋଗର ସୃଷ୍ଟି ହେଉଛି। ଏହି ଲକ୍ଷ୍ମୀନାରାୟଣ ଯୋଗ ଏହି ରାଶି ଚିହ୍ନରେ ସୃଷ୍ଟି ହୋଇଛି। ଏହି ଯୋଗ ଚାରିଟି ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ, ସେହି ଭାଗ୍ୟବାନ ଚାରିଟି ରାଶି ବିଷୟରେ। ତାହେଲେ ପ୍ରଥମେ ଆମେ ଜାଣିବା ମିଥୁନ ରାଶିରେ ଏହି ଲକ୍ଷ୍ମୀନାରାୟଣ ଯୋଗ କିପରି ପରିବର୍ତ୍ତନ ଆଣୁଛନ୍ତି। ବୁଧ ଏବଂ ଶୁକ୍ରଙ୍କ ମିଳନ ଦ୍ୱାରା ହେଉଥିବା ଲକ୍ଷ୍ମୀନାରାୟଣ ଯୋଗ ମିଥୁନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆୟର ନୂତନ ଉତ୍ସ ସୃଷ୍ଟି ହେବାର ସଂଯୋଗ ମଧ୍ୟ ଦେଖାଯାଇଛି, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ବିନିଯୋଗ ପାଇଁ ମଧ୍ୟ ଶୁଭ ସମୟ ଆସିଯାଇଛି। ଏହି ସମୟ ବହୁତ ଅନୁକୂଳ ହେଉଛି। ଆପଣ ଭବିଷ୍ୟତରେ ଭଲ ଫଳାଫଳ ନିଶ୍ଚିତ ଭାବରେ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ପାରିବାରିକ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣ ନିଜ ପରିବାର ସହିତ ଏକ ଦୂର ଯାତ୍ରାରେ କିଛି ମହତ୍ତ୍ୱପୂର୍ଣ୍ଣ ସମୟ କାଟିପାରନ୍ତି। ସ୍ୱତନ୍ତ୍ର ଲକ୍ଷ୍ମୀନାରାୟଣ ଯୋଗର ପ୍ରଭାବ ହେତୁ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିପାରନ୍ତି। କୌଣସି କାର୍ଯ୍ୟ ମାନସିକ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାକୁ ମଧ୍ୟ ଯାଉଛି। ଦାମ୍ପତ୍ୟ ଜୀବନରେ ସୁଖର ଢେଉ ଆସିବ। ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଥିବା ଭୁଲ ବୁଝାମଣା ନିଶ୍ଚିତ ଭାବରେ କଟିଯିବ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବର୍ଷିବ, ଯାହାଦ୍ୱାରା ଅତିରିକ୍ତ ଧନ ବୃଦ୍ଧିର ସଂଯୋଗ ମଧ୍ୟ ଦେଖାଯାଉଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିରେ ଲକ୍ଷ୍ମୀନାରାୟଣ ଯୋଗ କିପରି ରହିଛି। ବିଛା ରାଶିର ଲୋକମାନେ ଲକ୍ଷ୍ମୀନାରାୟଣ ଯୋଗର ପ୍ରଭାବରୁ ଉପକୃତ ହେବେ। ଯାହା ବି କରିବ, ସେଥିରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। ସେହି ଯୋଗ ଆପଣଙ୍କ ପାଇଁ 2024ରେ ବର୍ଷ ସାରା ବିପୁଳ ଲାଭ ଦେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ତେବେ ଦର୍ଶକ ବନ୍ଧୁ, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଆପଣ ସକ୍ଷମ ହେବେ। ନିଯୁକ୍ତ ଲୋକମାନେ ସଫଳତା ପାଇବେ। ଏହି ସମୟରେ ବୁଧ ଦଶମ ଘରେ ପ୍ରବେଶ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି କାମରୁ ପଛକୁ ଯିବାର ସମୟ ନୁହେଁ। ଏହି ସମୟରେ ଆପଣ କେବଳ ଆଗକୁ ବଢ଼ିଯାଆନ୍ତୁ। ଦେଖିବେ, ସବୁ ବାଧାବିଘ୍ନ ଆପଣଙ୍କ ଦୂର ହେଇଯିବ। ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ। ଆପଣ କର୍ମକ୍ଷେତ୍ରରେ ବହୁତ ସଫଳତା ପାଇବେ। ଆପଣଙ୍କ ମନକୁ ଥଣ୍ଡା ରଖନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନୂତନ ବ୍ୟବସାୟରେ ମଧ୍ୟ ସଫଳତା ଆପଣଙ୍କ ପାଦ ଚୁମିବ। ଆପଣ ଯେକୌଣସି କାର୍ଯ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶିରେ ଲକ୍ଷ୍ମୀନାରାୟଣ ଯୋଗର ପରିବର୍ତ୍ତନ କିପରି କରିଛନ୍ତି। ମିଥୁନ ରାଶିରେ ହୋଇଥିବା ଲକ୍ଷ୍ମୀନାରାୟଣ ଯୋଗ ସିଂହ ରାଶିର ଲୋକଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି। ଚାକିରି ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହୋଇପାରେ। ଆପଣଙ୍କୁ ନୂତନ ଚାକିରି ଅଫର୍ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବାକୁ ଯାଉଛି। ଏହି ରାଶିର ବ୍ୟବସାୟୀମାନେ ମଧ୍ୟ ଭଲ ଡିଲ୍ ବା ଭଲ ଅଫର୍ ପାଇବାର ସଂଯୋଗ ଦେଖାଯାଉଛି, ଯେଉଁଥିପାଇଁ ଲାଭ ମଧ୍ୟ ପ୍ରଚୁର ମାତ୍ରାରେ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ସମସ୍ୟା ସମାଧାନ ହେବ ଏବଂ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ଘରକୁ କିଛି ଖୁସି ଖବର ଆସିବାର ମଧ୍ୟ ଏହା ହେଉଛି ସଠିକ୍ ସମୟ। ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶିରେ ଲକ୍ଷ୍ମୀନାରାୟଣ ଯୋଗ କିପରି ଅଛି। ମିଥୁନ ରାଶିରେ ବୁଧ ଏବଂ ଶୁକ୍ରର ମିଳନ କନ୍ୟା ରାଶିର ଲୋକଙ୍କୁ ଦୁଇଗୁଣ ଲାଭ ପ୍ରଦାନ କରିବ। ସେହି ସଂଯୋଗ ମଧ୍ୟ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ ଏବଂ ଆପଣ ସଫଳତା ହାସଲ କରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କାର୍ଯ୍ୟରତ ଲୋକଙ୍କ ପାଇଁ ଏକ ସ୍ଥଗିତ ପଦୋନ୍ନତି ଆସିପାରେ ଏବଂ ନିଜର ବେତନର ମଧ୍ୟ ବୃଦ୍ଧି ହେବାର ସଂଯୋଗ ଆସିଛି। ବେତନ ବୃଦ୍ଧି ହେଲେ ଆପଣଙ୍କ ଖୁସି, ମାନେ ଘରେ ଖୁସି ଖବର ଆସିବ। ଯଦି ଆପଣ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ତେବେ ତାହା ମଧ୍ୟ ଯଥାଶୀଘ୍ର ଦୂର ହୋଇଯିବ ଏବଂ ଆପଣଙ୍କ ମନ ଖୁସି ରହିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଫଳ ଭିଡ଼ିଓ ଯଦି ଆପଣଙ୍କ ରାଶି ଅଛି, ତେବେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବର ନାମ ଲେଖିବାକୁ ଜମା ଭୁଲିବେ ନାହିଁ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଛୋଟିଆ ସବସ୍କ୍ରାଇବ୍ଟେ ମଧ୍ୟ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଥାଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ,